ସେଦିନ କିଛି ଏସା ହୋଇସ୍ କି ନାଇଟ୍ ଡ୍ୟୁଟି କରିକି ଆସିସ୍ ତ ମନ୍ଦିର ଯିବାକୁ ସକାଳୁ ସକାଳୁ ପ୍ଲାନିଂ କରିସ୍। ସକାଳୁ ସକାଳୁ ରେଡ଼ି ହୋଇକି ତରତରି ହେଇକି ମୁଁ ବାହାରି ଯାଇସ୍। ତେବେ ମୁଁ କୋଉ ମନ୍ଦିର ଯାଇସ୍, ତ ଚାଲନ୍ତୁ ମନ୍ଦିରରେ ଯାଇ ଦେଖା କରିସ୍। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇସ୍। ଏଇଟା କୋଉ ମନ୍ଦିର, ଟିକେ କମେଣ୍ଟ କରିସ୍। ଭାବିଥିଲି ମନ୍ଦିର ସକାଳୁ ସକାଳୁ ଫାଙ୍କା ଥାଇସ୍, ହେଲେ ଏଠି ତ ପୁରା ଓଲଟା, ଏଠି ପ୍ରବଳ ଭିଡ଼ ହୋଇସ୍। ଏତେ ଭିଡ଼ ଭିତରେ ବି ମନ୍ଦିର ଭିତରକୁ ଯାଇସ୍, ଭୋଗ କାମ ଖତମ କରିକି ଆଇସ୍। ଭୋଗଟାକୁ ଦେଖି ଆପଣମାନେ ଚ୍ୟାନେଲକୁ କେମିତି ସବସ୍କ୍ରାଇବ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ସେଥିପାଇଁ ଭୋଗଟାକୁ ଆପଣଙ୍କ ଆଗରେ ଦେଖେଇସ୍। ମନ୍ଦିରରେ ସବୁ କାମ ଖତମ କରିକି ଆସିସ୍। ଆସିଲା ପରେ ମୋର ଫିମେଲ ବାନ୍ଧବୀଙ୍କ ସହିତ ଟିକେ ବାର୍ତ୍ତାଳାପ କରି।
ଏ କୃଷ୍ଣଙ୍କ ବୋପା ସେ।
ବାଟରେ ଆସିଲା ବେଳେ ସୂର୍ଯ୍ୟଙ୍କର ପ୍ରକୋପଟା ଭାରି ଜୋର ହୋଇସ୍। ପ୍ରକୋପ ଭାରି ଜୋର ହୋଇସ୍ ତ ଗରମ ବି ଭାରି ଜୋର ଲାଗିସ୍। ଭାବିଲେ ଟିକେ ଆଖୁରସ ପିସ୍। ଗୋଟେ ଗ୍ଲାସ ଆଖୁରସ ମଗେଇ ଢକ୍ ଢକ୍ କରି ପିଇ ଦେଇସ୍। ବାଟରେ ଆସିଲା ବେଳେ ଗୁପଚୁପ ଖାଇଲେ ଭାରି ଜୋରେ ମନ ହୋଇଛି, ତ ପାର୍ସଲ ଟିକେ ନେଇ ଆସି ରୁମ୍ରେ ବସି ପିଲାମାନଙ୍କ ସହିତ ଠୁସି ଦେଇଛି। ଆଉ ମୁଁ ଗୁପଚୁପ ଖାଉଛି, ଆପଣମାନେ ସେ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରହିଲି। ବାଇ ବାଇ, ଦେଖା ନେକ୍ସଟ ମିନି ବ୍ଲଗରେ।